ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୂପସା ଓଡ଼ିଆ ଚ୍ୟାନେଲ୍କୁ। ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ଆଉ ମୁଁ ଆଜି ଏ ଭିଡ଼ିଓଟା ଆଣିବାର କାରଣ କାହିଁକିନା ମୁଁ ଗୋଟେ ପ୍ରଡ଼କ୍ଟ ୟୁଜ୍ କରୁଛି, ଯେଉଁଟାକି ମୋ ମୁହଁରେ ଯାହା ବି କିଛି ଦାଗ ଥିଲା, ମୁଁ ସବୁକିଛି ଯାଇଛି। ମୁଁ ସେ ପ୍ରଡ଼କ୍ଟଟା ଭାବିଲି ଆପଣମାନଙ୍କୁ ବି ସେୟାର କରିବି, ଯେଉଁଟାକି ଆପଣମାନେ ବି ଏଇ ପ୍ରଡ଼କ୍ଟର ବେନିଫିଟ୍ ପାଇପାରିବେ। ଆଉ ମୁଁ ଏ ପ୍ରଡ଼କ୍ଟର ବହୁତ ହି ବେନିଫିଟ୍ ପାଉଛି, ଯେଉଁଟାକି ଆପଣମାନେ ସେ କ୍ରିମ୍ର ନାଁ ହେଲା ସୌନ୍ଦର୍ଯ୍ୟ କ୍ରିମ୍, ଯେଉଁଟାକି ଆମ ମୁହଁରେ ଯାହା ବି କିଛି ଡାର୍କ ସର୍କଲ୍ କିମ୍ବା କୌଣସି ସ୍ପଟ୍ ଦାଗ କିମ୍ବା କୌଣସି ଆମର ଆମ ଭଉଣୀମାନେ, ସ୍ତ୍ରୀମାନେ, ମାଆମାନେ ସବୁ ମାନେ ଯେତେବେଳେ ରୋଷେଇ କରନ୍ତି, କିଛି ବା ତେଲ ଛିଟକା ପଡ଼ିଗଲା, ମୁହଁରେ ଦାଗ ରହିଗଲା, କିମ୍ବା କୌଣସି ବର୍ନ ଟାଇପ୍ର ଦାଗ, କିମ୍ବା କୌଣସି ମାନେ ଆମର ବ୍ରଣ ଯେଉଁ ହେଇଯାଏ, ସେଇଟା ଯେତେବେଳେ ବ୍ରଣଟା କମିଯାଏ ନା, ତାକୁ କିଛିଟା ଦାଗ ରହିଯାଏ, ସେ ଦାଗ ଯାଏନି ଏତେ ଶୀଘ୍ର। ତ ଆଉ କୌଣସି ମାନେ ମୁହଁରେ ଯାହା ବି ଆମର ଯଦି ବ୍ଲାକ୍ ସ୍ପଟ୍ସ, ଡଲନେସ୍, ରିଙ୍କଲ୍ସ ଯାହା ବି କିଛି ଆସିଯାଏ ନା, ଏ କ୍ରିମ୍ଟା ୟୁଜ୍ କରିବା ଦ୍ୱାରା ବହୁତ ହି ବେନିଫିଟ୍ ହୁଏ। ସେଥିପାଇଁ ମୁଁ ଆପଣମାନଙ୍କୁ ଏଇଟା ସେୟାର କରୁଛି। ଇଏ ହେଉଛି ହୋମିଓପାଥିକ୍ ମେଡ଼ିସିନ କମ୍ପାନୀର, ମାନେ ହୋମିଓପାଥିକ୍ର ସୌନ୍ଦର୍ଯ୍ୟ କ୍ରିମ୍, BBP company. ମାନେ ଏଇଟା ବହୁତ ହି ଭଲ। ଏଇଟା ମୁଁ ନର୍ମାଲ୍ ଗାଧେଇକି ଆସିଲେ, ଘର ବାହାରକୁ କିଛି ଯାଉନାହାନ୍ତି, କ୍ରିମ୍ ଲଗେଇଦେଲେ, କ୍ରିମ୍ ଆରାମସେ ଦିନସାରା କାମ କଲେ। କିଛି ବା ଏଇଟା ବି ଯଦି ବାହାରକୁ ଗଲେ ବି ଏଇଟା ଲଗେଇଲେ କିଛି ଅସୁବିଧା ନାହିଁ, କିନ୍ତୁ ଏଇ କ୍ରିମ୍ ଉପରେ ଆଉ କିଛି ଲଗେଇବେନି। ଆଉ ଯଦି ବି ଆପଣ ଯଦି ୟୁଜ୍ କରିବ, କାହାର ବି ଆପଣ ଯଦି ସ୍କିନ୍ ଡିଫେକ୍ଟ ଆଗରୁ ଅଛି ପୂର୍ବରୁ, ଆଉ ମାନେ କିଛି ଅଧିକା ସ୍କିନ୍ ଡିଫେକ୍ଟ ଅଛି, ଯେଉଁଟାକି ଯାହା ବି କିଛି ଲଗେଇଲେ ମୁହଁରେ ଏଲର୍ଜିକ୍ ହେଇଯାଏ, ତ ଆପଣମାନେ ଗୋଟେ କାମ କରିବେ, ଯାହାର ବି ଏମିତି କିଛି ପ୍ରୋବ୍ଲେମ୍ ହେଉଛି, ଏଇ ସାଇଡ଼୍ରେ ଏ କ୍ରିମ୍ରୁ ଟିକେ ଟିକେ ଆଣିବେ, ସାଇଡ଼୍ରେ ଲଗେଇବେ, ଦେଖିବେ ଆପଣଙ୍କର ମୁହଁର ମାନେ ସାଇଡ଼୍ କିଛି ବି ଡିଫେକ୍ଟ ହେଉନି, ତ ଆପଣ ମୁହଁ ସାରା ଲଗେଇକି ଆପଣ ୟୁଜ୍ କରିପାରିବେ। ଆଉ ଏ କ୍ରିମ୍ ମୋର ବେନିଫିଟ୍ ହେଇଛି, ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି। ଆଉ ଏଇଟାରେ ଇଏ ଅଛି ବର୍ବେରିସ୍ ଆକ୍ୱାଫୋଲିୟମ୍, ଓଲିୟମ୍ ସାନ୍ତାଲି, ଆଉ ଥୁଜା ଏସିଡେଣ୍ଟାଲ୍ସ, ନେଟ୍ରମ୍ ମୁରେଟିସମ୍। ଏସବୁ ତ ଡକ୍ଟରିକ୍ ପାଠ, ଏ ପାଠ ତ ମୁଁ କହିପାରିବିନି, କିନ୍ତୁ ଇଏ ହୋମିଓପାଥିକ୍ ଡକ୍ଟରମାନେ ଆପଣମାନେ ମାନେ ଯିଏ ଅଛନ୍ତି ସେ ଜାଣିଛନ୍ତି ଏଇଟା ଥିଲେ କ'ଣ ବେନିଫିଟ୍ ମିଳେ। କିନ୍ତୁ ଏ କ୍ରିମ୍ ମୁଁ ନିଜେ ୟୁଜ୍ କରିଛି, ତା'ର ବେନିଫିଟ୍ ମୁଁ ପାଇଛି। ଆଉ ଯେଉଁଟାକି ମୁଁ ମୋର ମୁହଁର କଳା ଦାଗ ଆଉ ଏଇ ଯେଉଁ ବ୍ଲାକ୍ ମାନେ ଡାର୍କ ସର୍କଲ୍, ମାନେ ରାତି ଅନିଦ୍ରା ହେଲେ କିମ୍ବା ଯାହା ବି କିଛି ହେଲେ, କିଛିଟା ଅଧିକା ମୋବାଇଲ ଦେଖିଲେ କିମ୍ବା ଅଧିକା କମ୍ପ୍ୟୁଟର ଲ୍ୟାପଟପ୍ରେ ବସିଲେ ନିହାତି ଡାର୍କ ସର୍କଲ୍ ପଡ଼ିଯାଏ। ଖାସ କରି ଅଫିସିଆଲି ଲେଡ଼ିମାନେ ଯିଏ ଅଫିସରେ କାମ କରୁଛନ୍ତି, ସେମାନେ ଜାଣିପାରୁଥିବେ। ତ ସେମାନଙ୍କ ପାଇଁ ଏଇଟା ନିହାତି ଜରୁରୀ। ଆଉ ରାତିରେ ଆପଣ ଶୋଇବା ପୂର୍ବରୁ ବି ଏଇଟା ଲଗେଇ ପାରିବେ। ଯଦି ଅଫିସ୍ ଯାଉଛନ୍ତି ତ ରାତିରେ ଶୋଇବା ପୂର୍ବରୁ ଲଗେଇଦେବେ, ସକାଳୁ ମୁହଁ ୱାଶ୍ କରିଦେବେ। ଆଉ ଏଇଟା ମୁଁ ଯେତେବେଳେ ଲଗେଇଲି ଫାଷ୍ଟ ୱିକ୍ରେ ମୋତେ କିଛି ଏତେ ବେନିଫିଟ୍ ଜଣାପଡ଼ିଲାନି। ଆସ୍ତେ ଆସ୍ତେ ତା'ର ବେନିଫିଟ୍ ମୋତେ ଜଣାପଡ଼ିଲା, ମାନେ 3ଟା ୱିକ୍ ଲଗେଇ ସାରିଲା ପରେ ୟାର ବେନିଫିଟ୍ ମୁଁ ପାଇଲି। ଆଉ ଧୀରେ ଧୀରେ ମୋର ଦେଖିପାରୁଥିବେ, ମୋର କେତେ ସ୍ପଟ୍ ଦାଗ ଥିଲା ପୂର୍ବରୁ, ଧୀରେ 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 ମୋର ସ୍ପଟ୍ ଦାଗ କମି କମି ଆସିଲା। ତ ମୁଁ ଭାବିଲି ୟାର ବେନିଫିଟ୍ ମୋତେ ମିଳିଲା, ତ ଆପଣମାନଙ୍କୁ କାହିଁକି ମିଳିବନି? ସେଥିପାଇଁ ମୁଁ ଆପଣମାନଙ୍କୁ ଏଇଟା ସେୟାର କରିଲି। ଆଉ ଭଲ ଭାବେ ନାଁ ମାନେ ଏହାର ଏ କ୍ରିମ୍ର ନେମ୍ ଦେଖିଦିଅନ୍ତୁ। ଇଏ ହେଲା ସୌନ୍ଦର୍ଯ୍ୟ କ୍ରିମ୍, ଆଉ ଇଏ ହେଲା ହୋମିଓପାଥିକ୍ କ୍ରିମ୍। ଆଉ ଏ କ୍ରିମ୍ ସକାଳୁ ମର୍ଣ୍ଣିଂରେ କିମ୍ବା ଯେଉଁ ସମୟରେ ବି ଆପଣ ମୁହଁ ୱାଶ୍ କରିକି ଲଗେଇ ପାରିବେ, କିନ୍ତୁ ଏଇ କ୍ରିମ୍ ଉପରେ ଆଉ କିଛି ଲଗେଇବେନି, ଆକୁ ଛାଡ଼ିଦେବେ ତା'ର କାମ କରିବାକୁ। ଆଉ ଯଦି ବା ଆପଣ ଯଦି ଆଉ କିଛି ଲଗାଇବାକୁ ଚାହୁଁଛନ୍ତି, ଗୋଟେ 1 ଆୱାର ଏଇଟା ଲଗାଇଦେବେ, ପୁଣି ୱାଶ୍ କରିଦେବେ, ପୁଣି ଆଉ ଯେଉଁ କ୍ରିମ୍ ଲଗାଇ ପାରିବେ। କିନ୍ତୁ ମୁଁ ଏଇ କ୍ରିମ୍ କେତେବେଳେ ଲଗାଏ? ମୁଁ ମର୍ଣ୍ଣିଂରେ ଯେତେବେଳେ ଫ୍ରେଶ୍ ହେଇଯାଏ, ଗାଧୋଇ ପାଧେଇକି ଆସିଯାଏ, ଏଇ କ୍ରିମ୍ ମୁଁ ଏଇଟା ୟୁଜ୍ କରେ। ତାପରେ ଆଉ କିଛି ଲଗାଏନି। ତାପରେ ନର୍ମାଲି ଆମର ଯାହା ମାନେ କାଜଲ, ଆଇବ୍ରୋ, ଲିପଷ୍ଟିକ୍ ଯାହା ବି କିଛି ଲଗାର ଅଛି ଲଗାଇବ, କିନ୍ତୁ ସ୍କିନ୍ରେ ଆଉ କିଛି ଲଗେଇବେନି। ଲଗେଇଲେ କାହିଁକିନା ଆଉ ଯଦି ଆଉ କିଛି ଆଉ ସେପରେ କେମିକାଲ ଲଗେଇବା, କିଛିଟା ସ୍କିନ୍ ଡିଫେକ୍ଟ ବାହାରିବ। କି ଆପଣ ଲଗେଇକି ୟାର ବେନିଫିଟ୍ ପାଇବେ। ଇଏ ଏଇ କ୍ରିମ୍ ଏଇଟା ହେଲା 30 ଗ୍ରାମର। ଏହାର ଛୋଟ ସାଇଜ୍ ବି ଆସେ, 10 ଗ୍ରାମର ଆସେ। ଆଉ ଇଏ ହେଲା 30 ଗ୍ରାମ। ୟାର MRP ହେଲା 110 ଟଙ୍କା। ଆପଣ ଯେକୌଣସି ଲୋକାଲ୍ ମାର୍କେଟରେ ପାଇଯିବେ, ଅନଲାଇନ୍ରେ ବି ୟାର ପାଇଯିବେ। ଆଉ ଯଦି ଆପଣ ଚାହୁଁଛନ୍ତି ଅନଲାଇନ୍ ହେବା ପାଇଁ, ମୁଁ ତା'ର ଲିଙ୍କ୍ ଆପଣ ମୋର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣମାନେ ୟାର ବାଏ କରିକି ଆପଣ ପାଇପାରିବେ। ଆଉ ଏ ପ୍ରଡ଼କ୍ଟ ଓନ୍ଲି ଫର୍, ଦେଖନ୍ତୁ, for pimples, freckles, blackheads, spots, pitting and scars, sunburns, rough skin also। ତ ଆମର ଯାହା ବି ସ୍କିନ୍ ମାନେ ପିମ୍ପଲ୍ସ ଥିବ କିମ୍ବା ରିଙ୍କଲ୍ସ, ମାନେ ଆମର ସ୍କିନ୍ ଯେଉଁ ଏଜ୍ ହେଇଗଲା, ଆମର ସ୍କିନ୍ ଯେଉଁ ମାନେ ଅଧିକ ଡ୍ରାଇନେସ୍ ଆସେ, ଆଉ ବ୍ଲାକ୍ ସ୍ପଟ୍ ସ୍କିନ୍, ମାନେ ଆମର ଯାହା ବି ବ୍ରଣ ହେଇଯାଏ, ସେଇଟା ଯେତେବେଳେ ବ୍ରଣଟା କମିଯାଏ କିନ୍ତୁ ବ୍ରଣ ପଳାଏ କିନ୍ତୁ ଦାଗ ରହିଯାଏ, ସେଇ ଦାଗ ପାଇଁ ଏଇଟା ବହୁତ ହି ଭଲ କାମ କରେ। ଆଉ ଆମର ସନ୍ ବର୍ନ, ମାନେ ଆମର ସୂର୍ଯ୍ୟ କିରଣ ଯେତେବେଳେ ଆମର ମାନେ ସ୍କିନ୍ରେ ପଡ଼େ, ତ ଟିକେ ଡଲନେସ୍ ଏବଂ ଡାର୍କନେସ୍ ଆସିଯାଏ। ଏଇ କ୍ରିମ୍ଟା ସେଥିପାଇଁ ବହୁତ ହି ଭଲ ଭାବେ କାମ କରେ। ଆପଣମାନେ ନିହାତି ଏଇଟାକୁ ୟୁଜ୍ କରିବେ। ଆଉ ଏସବୁ ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ସବୁ ୟାର ବେନିଫିଟ୍ ଅଛି। ଦେଖନ୍ତୁ, ଆଉ ବହୁତ ହି ଭଲ ଇଏ ପ୍ରଡ଼କ୍ଟ। ମୁଁ ୟାର ବେନିଫିଟ୍ ପାଇଛି, ଆପଣମାନେ ବି ୟାର ବେନିଫିଟ୍ ପାଆନ୍ତୁ ଆଉ ନିଜେ ୟୁଜ୍ କରିକି ଜାଣିପାରିବେ। ବିନା ୟୁଜ୍ରେ ଆପଣମାନେ ଜାଣିପାରିବେନି, ଆଉ ଗୋଟେ ଦିନ ୟୁଜ୍ କରିକି ଆପଣମାନେ ଜାଣିବେନି। ଏଇଟା ପ୍ରାୟ ୱାନ୍ ମନ୍ଥ ୟୁଜ୍ କରିବେ, ଆଟଲିଷ୍ଟ 3 ମନ୍ଥ ୟୁଜ୍ କଲେ ଆପଣମାନେ ଜାଣିପାରିବେ। ମୁଁ ଏଇଟା ୱାନ୍ ୱିକ୍ରେ ୟାର ଇଫେକ୍ଟ ଜାଣିଛି, ମାନେ ହାଲକା ଜାଣିବେ। ଆଉ ଯେତେବେଳେ ଗୋଟେ ମନ୍ଥ ୟୁଜ୍ କରିବେ, ପୁରା ଆପଣ ଏହାର ବେନିଫିଟ୍ ପାଇବେ। ଯଦି ବା ଆଉ ଗୋଟେ କଥା କହି ରଖୁଛି ସାଙ୍ଗମାନେ, ଆପଣଙ୍କ ସ୍କିନ୍ ଯଦି ଅଧିକା କିଛି ପ୍ରୋବ୍ଲେମ୍ ଅଛି ଯାହାର ବି, ଗୋଟେ କାମ କରିବେ, ଏ କ୍ରିମ୍ ଯେତେବେଳେ ୟୁଜ୍ କରିବେ, ମାନେ ଆମର ଫେସ୍ର କିମ୍ବା ଆମର ସ୍କିନ୍ର ଗୋଟେ ଜାଗାରେ ଫାଷ୍ଟରେ ଆପଣ ଲଗାଇବେ, ଦେଖିବେ ଆପଣମାନଙ୍କୁ କିଛି ରାସେସ୍ କିମ୍ବା କୌଣସି ମାନେ ଜଳାପୋଡ଼ା ହେଉନି କି। ଯଦି ଆପଣ ତାହାକୁ ଲଗେଇକି କିଛି ବି ଅସୁବିଧା ପାଉନାହାନ୍ତି, ତାହେଲେ ଆପଣ ଫେସ୍ରେ ୟୁଜ୍ କରିପାରିବେ। ଆଉ ୟାର ୟୁଜ୍ ମଧ୍ୟ ଆପଣମାନଙ୍କୁ ମୁଁ ବତେଇଦେବି କେମିତି କ'ଣ ହୁଏ। ଆଉ ଏଇଟା ମୁଁ କେମିତି ୟୁଜ୍ କରେ, ମୁଁ ସକାଳେ ମର୍ଣ୍ଣିଂରେ ଏଇଟା ଯେତେବେଳେ ମୁଁ ଫ୍ରେଶ୍ ହେଇକି ଆସେ, ମୁଁ ଏଇ କ୍ରିମ୍ଟା ଲଗେଇବି। ଆଉ ଦିନକୁ ଥରେ ଲଗାଏ। ଆପଣମାନେ ଚାହିଁଲେ ଦିନକୁ ଦୁଇଥର ବି ଲଗେଇ ପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ୟାର ସାଇଡ଼୍ ଇଫେକ୍ଟ ବି ମୁଁ ଏଇଟା ପାଇନି। ଆଉ ଆପଣମାନେ ଯେମିତି ନର୍ମାଲ୍ ଡେଲି କ୍ରିମ୍ ୟୁଜ୍ କରୁଛନ୍ତି, ଏଇଟା ଆପଣମାନେ ୟୁଜ୍ କରିପାରିବେ। ମୁଁ ବି ସେମିତି ୟୁଜ୍ କରେ। ମୁଁ କ'ଣ କରେ, ମର୍ଣ୍ଣିଂରେ ଯେତେବେଳେ ଫ୍ରେଶ୍ ହେଇକି ଆସେ ଗାଧେଇକି, ତ ମୁଁ ଆସିକି ଏଇ କ୍ରିମ୍ ଲଗେଇଦିଏ। ତାପରେ ନର୍ମାଲି ମୋର ଡେଲି ଲାଇଫ୍ ଚାଲି ଆସେ, ଚାଲିଥାଏ। ତ ମୁଁ ଏଇ କ୍ରିମ୍ ନର୍ମାଲି ୟୁଜ୍ କରେ, ଦିନକୁ ଥରେ ୟୁଜ୍ କରେ। ଆପଣ ଚାହିଁଲେ ନାଇଟ୍ରେ ବି ଶୋଇବା ପୂର୍ବରୁ ଆପଣ ୟୁଜ୍ କରିପାରିବେ, ସକାଳୁ ମୁହଁ ଧୋଇପାରିବେ। ଦେଖନ୍ତୁ, ଚାଲନ୍ତୁ ମୁଁ ଏ କ୍ରିମ୍ର ୟୁଜ୍ ଆପଣମାନଙ୍କୁ ଦେଖାଉଛି। ଏ କ୍ରିମ୍ଟା ନର୍ମାଲି ଏମିତି ଆସେ, ଦେଖନ୍ତୁ। ମୁଁ ଏହାର ବହୁତ ଅଧିକା ୟୁଜ୍, ମାନେ ଏଇଟା ତ ମୁଁ ଏଇଟା ମୋର 4 କି 5 ନମ୍ବର କ୍ରିମ୍। ମୁଁ ପ୍ରାୟ ଏଇଟା 4-5 ମାସ ହେଲା ୟୁଜ୍ କଲିଣି। ମୁଁ ତା'ର ବେନିଫିଟ୍ ବହୁତ କିଛି ପାଇଲିଣି। ମୁଁ ସେଥିପାଇଁ ମୋର ଫିଲିଙ୍ଗସ୍, ମୋର କ'ଣ ଅନୁଭବ ଯାହା ବି ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ଏ କ୍ରିମ୍ଟା ଏଇ ଟାଇପ୍ର, ଦେଖନ୍ତୁ। ଅଳ୍ପ ନେବେ। ଦେଖନ୍ତୁ କେତିକି ମୁଁ ନେଲି, ଦେଖନ୍ତୁ, ଅଳ୍ପ, ଜଷ୍ଟ ଟିକେ ଏତିକି ନେବେ। ୟାକୁ ନେଇକି ମୁହଁର ଅଲ୍ ଆରାଉଣ୍ଡରେ ଲଗେଇଦେବେ, ସବୁ ଚାରିଆଡ଼େ ମୁହଁର ଯେଉଁଟା ବି ଆପଣ ଲଗାଇବାକୁ ମୁହଁର ଚାହୁଁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ମୁଁ ଚାରିପଟେ ମୋର କ୍ରିମ୍ ଲଗେଇଦେଲି। ଦେଖନ୍ତୁ, କିଛି ନାହିଁ, ନର୍ମାଲି ଯେମିତି ଆପଣ କ୍ରିମ୍ ଲଗାଉଛନ୍ତି ସେମିତି ହିଁ ଲଗେଇବେ। ମୋତେ ମୁହଁ ଦେଖନ୍ତୁ, ଆଉ ଏ କ୍ରିମ୍ ଲଗାଇବା ଦ୍ୱାରା ଆପଣଙ୍କ ମୁହଁରେ ଗୋଟେ ଗ୍ଲେଜ୍ ବି ବାହାରିବ। ଆଉ ଆପଣମାନେ ୟାକୁ ଯେତେବେଳେ ବି ୟୁଜ୍ କରିପାରିବେ। ଦେଖନ୍ତୁ, ମୋ ମୁହଁ କେତିକି ଭଲ, ମାନେ କେତେ ଗ୍ଲେଜ୍ ଲାଗୁଛି। ଯାହାର ବି ଏଇଠି ମୁଁ ଗୋଟେ ଫାଇନାଲି ଗୋଟେ କଥା କହି ରଖୁଛି, ଯାହାର ବି ଡାର୍କ ସର୍କଲ୍, ପିମ୍ପଲ୍ସର ଦାଗ, ବର୍ଣ୍ଣିଂ ଦାଗ, ଆଉ ଆମର ସନଲାଇଟ୍ର ମାନେ ଡଲନେସ୍ ସ୍କିନ୍ ଆଉ ରିଙ୍କଲ୍ସ ଯାହା ବି କିଛି ଅଛି ନା, ଯେଉଁ ମାନେ ମେନ୍ କିମ୍ବା ଓମେନ୍ ଉଭୟ ଦୁଇ ଜଣ ଯାକ ଯଦି ବା କିଛି ପ୍ରୋବ୍ଲେମ୍ ଅଛି, ଏ କ୍ରିମ୍ ଥରଟେ ୟୁଜ୍ କରନ୍ତୁ, ଆପଣମାନେ ୟାର ବେନିଫିଟ୍ ପାଇପାରିବେ। ଆଉ ବେଶୀ କିଛି କହୁନି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା ନା, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଅଲ୍ ନୋଟିଫିକେସନ୍କୁ ଗୋଟେ ଘଣ୍ଟି ଆଇକନ୍ ଗୋଟେ ଅଛି, ତାକୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପାଇପାରିବେ। ଆଉ ଯିଏ ମୋ ଲାଇଫ୍ର ଡେଲି ଲାଇଫ୍ରେ ଯାହା ବି କିଛି ହେଉଛି, ଆପଣମାନେ ଯଦି ହେବା ମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମାଇ ଡେଲି ବ୍ଲଗ୍କୁ ଯାଇକି ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ମାଇ ଡେଲି ବ୍ଲଗ୍କୁ ଚେକ୍ କରିପାରିବେ। ଆଉ ମୋର ନୂଆ ନୂଆ ରେସିପି ସବୁ ମୋର ପ୍ଲେ ଲିଷ୍ଟରେ ଅଛି, ଡେଲିସିୟସ୍ ରେସିପିକୁ ଯାଇକି ଆପଣ ଚେକ୍ କରିପାରିବେ। ଆଉ ବେଶୀ କିଛି କହୁନି। ଆଉ ମୋ ଭିଡ଼ିଓ ଲାଷ୍ଟ ଯାଏଁ ଦେଖୁଥିବା ଯୋଗୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି।